ସାରା ଭାରତ ଠପ୍। 21 ଦିନ ପାଇଁ ସାରା ଭାରତରେ ଲକଡାଉନ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ନିଜର ପରିବାର ସଦସ୍ୟ ଭାବେ ସେ ଲୋକଙ୍କୁ ହାତ ଯୋଡ଼ି ସହଯୋଗ ପାଇଁ ଅନୁରୋଧ କରିଛନ୍ତି। ମୁଖ୍ୟମନ୍ତ୍ରୀ ମଧ୍ୟ ନେଇ ଓଡ଼ିଶାବାସୀଙ୍କୁ କରିଛନ୍ତି ନିବେଦନ। କରୋନା କବ୍ଜାରେ ବିଶ୍ୱର 199 ଦେଶ। ଏବେ ଆମେରିକାରେ ସବୁଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏଠାରେ ଦ୍ରୁତ ଗତିରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହାକି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିଦ ହଜାଇ ଦେଇଛି। ଏବେ ଇଟାଲୀ ଓ ଚୀନକୁ ପଛରେ ପକାଇ ଆମେରିକାରେ ହୁ ହୁ ହୋଇ ବଢ଼ି ଚାଲିଛନ୍ତି ଆକ୍ରାନ୍ତଙ୍କ ସଂଖ୍ୟା। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 86,500 ଅତିକ୍ରମ କରିଛି। ଗତକାଲି ଏଠାରେ 13,968 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ମୃତ୍ୟୁ ସଂଖ୍ୟା 1200 ନିକଟତର ହୋଇଛି। ସାରା ବିଶ୍ୱରେ 5,29,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 2.5 ଲକ୍ଷରୁ ଅଧିକ କେବଳ ୟୁରୋପ ମହାଦେଶରେ ଠାବ ହୋଇଛନ୍ତି। ଏହି 2.5 ଲକ୍ଷ ମଧ୍ୟରୁ ଅଧାରୁ ଅଧିକ ଆକ୍ରାନ୍ତ ଇଟାଲୀ ଏବଂ ସ୍ପେନ୍ରେ ରହିଛନ୍ତି। ସେହିପରି ବିଶ୍ୱବ୍ୟାପୀ ମୃତ୍ୟୁ ସଂଖ୍ୟା 24,000 ଟପିଛି। ଭାରତ ପାଇଁ ସତର୍କ ଘଣ୍ଟି। ଦିନକୁ ଦିନ ଭାରତରେ କାୟା ବିସ୍ତାର କରୁଛି କରୋନା ଭାଇରସ। କରୋନା ଆକ୍ରାନ୍ତରେ ଗୋଟିଏ ଦିନକରେ 4 ମୃତ ଓ 88 ଆକ୍ରାନ୍ତ। ଲୋକଙ୍କ ଅବହେଳା ଯୋଗୁଁ ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଗତକାଲି ଏହା ପ୍ରମାଣିତ ହୋଇଛି। ବର୍ତ୍ତମାନ ସୁଦ୍ଧା ଦେଶରେ 17 ଜଣ କରୋନା ଭୂତାଣୁ ଯୋଗୁଁ ପ୍ରାଣ ହରାଇଲେଣି। ଆକ୍ରାନ୍ତଙ୍କ ସଂଖ୍ୟା 724ରେ ପହଞ୍ଚିଛି। ଶୁକ୍ରବାର ଆଣ୍ଡାମାନରେ ଦ୍ୱିତୀୟ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯିଏ ପ୍ରଥମ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ। ଅନ୍ୟପଟେ ମହାରାଷ୍ଟ୍ରରେ ଚତୁର୍ଥ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ 130ରେ ପହଞ୍ଚିଛି। ସେହିପରି କର୍ଣ୍ଣାଟକରେ ଦ୍ୱିତୀୟ ମୃତ୍ୟୁ ସାମ୍ନାକୁ ଆସିଛି। ରାଜସ୍ଥାନରେ ବି ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। କର୍ଣ୍ଣାଟକର ମୃତକ ଜଣକ 70 ବର୍ଷୀୟ ହୋଇଥିବା ବେଳେ ରାଜସ୍ଥାନରେ 73 ବର୍ଷୀୟ ବୃଦ୍ଧ ପ୍ରାଣ ହରାଇଛନ୍ତି। କର୍ଣ୍ଣାଟକରେ 55 ଜଣ, ତେଲେଙ୍ଗାନାରେ 45 ଜଣ, ଗୁଜୁରାଟରେ 44 ଜଣ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜସ୍ଥାନରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇ 40ରେ ପହଞ୍ଚିଛି। କେରଳରେ ସର୍ବାଧିକ 137 ଜଣଙ୍କ ଚିକିତ୍ସା ଜାରି ରହିଛି। ଦିଲ୍ଲୀରେ ପୁଣି 4 ଜଣ ରୋଗୀ ଚିହ୍ନଟ ହେବା ପରେ ଏହି ସଂଖ୍ୟା ଏବେ 39ରେ ପହଞ୍ଚିଛି।